ହ୍ୟୁମାନ ସାଗରଙ୍କ ସ୍ମୃତିରେ ଆସନ୍ତାକାଲି ଟିଟଲାଗଡ଼ରେ ହେବ ଏକ ଶ୍ରଦ୍ଧାଞ୍ଜଳି ସଭା। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବା ପାଇଁ ଆଜି କଟକରୁ ଜଣାଶୁଣା କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଚଳଚ୍ଚିତ୍ର ସହ ଜଡ଼ିତ ବ୍ୟକ୍ତିବିଶେଷ ସ୍ୱତନ୍ତ୍ର ବସ୍ ଯୋଗେ ଟିଟଲାଗଡ଼ ଯାତ୍ରା କରିଛନ୍ତି। ଅଭିନେତା ଅନୁଭବ ମହାନ୍ତି ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସିଧାସଳଖ ଟିଟଲାଗଡ଼ ପହଞ୍ଚି ଏହି ସ୍ମୃତି ସନ୍ଧ୍ୟାରେ ଯୋଗଦେବେ। ଏହି ସ୍ମୃତି ସନ୍ଧ୍ୟା ହ୍ୟୁମାନଙ୍କ ବିଭିନ୍ନ ଗୀତକୁ କଣ୍ଠଶିଳ୍ପୀମାନେ ତାଙ୍କ ସ୍ୱରରେ ପରିବେଷଣ କରିବେ।
ଶ୍ରଦ୍ଧାଞ୍ଜଳି ସଭା ରଖାହେଇଛି। ଯେହେତୁ ହ୍ୟୁମାନ ଭାଇ ଆପଣମାନେ ଜାଣିଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜୁଏଲ, ସୋ ତାଙ୍କର ଯେତେବେଳେ ବିୟୋଗ ଘଟିଲା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନିହାତି ଭାବରେ ଗୋଟେ ବଡ଼ କ୍ଷତି। ସେଥିଲାଗି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ ଆମେ ଏକ ଶ୍ରଦ୍ଧାଞ୍ଜଳି ସଭା ରଖିଛୁ। ସେଥିଲାଗି ଆମେ ସମସ୍ତେ ଯାଉଛୁ। କାଲି ପ୍ରୋଗ୍ରାମ ରଖାଯାଇଛି ଆଉ ତାଙ୍କ ସ୍ମୃତି ଉଚ୍ଚାରଣ କରାଯିବ। ତ ସିଏ ଯେଉଁ ଗୀତ ସବୁ ଗାଇ ଯାଇଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ, ସେସବୁ ମଧ୍ୟ ଆମର ସିଙ୍ଗରମାନେ ଯେଉଁମାନେ ବି ଯାଉଛନ୍ତି, ଭାଇ ଭଉଣୀମାନେ, ସେମାନେ ମଧ୍ୟ ଗାନ କରିବେ।
ଆମେ ଯିବୁ ହ୍ୟୁମାନଙ୍କ କବରସ୍ଥାନ ପାଖକୁ, ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ। ଆଉ ରାତିରେ ଆମର ଗୋଟେ ମେଗା ହ୍ୟୁମାନଙ୍କ ଗୀତକୁ ନେଇକରି ଆମ ଓଡ଼ିଶାର ବଛା ବଛା ସିଙ୍ଗରମାନେ ଗାଇବେ ତାଙ୍କରି ଗୀତକୁ, ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ। ବହୁତ ଲୋକଙ୍କର ସମାଗମ ହେବ। ଯେଉଁମାନେ ପ୍ରକୃତରେ ହ୍ୟୁମାନଙ୍କୁ ଭଲ ପାଆନ୍ତି ସେମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିବେ। ଆମ ସହିତ ବହୁତ ଭଲ ଭଲ ସିଙ୍ଗର ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ହ୍ୟୁମାନଙ୍କୁ ବହୁତ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି, ସେମାନେ ଆମ ସାଙ୍ଗରେ ଯାଉଛନ୍ତି।